ଶାଢି ଲୋଭି ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ହେଉଛି ଶାଢି ଲୋଭି ହେଲା। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ସକାଳୁ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଭଲ ଜିନିଷ। ସେଇଟା ହେଉଛି ମୁଁ ନୂଆ ଅର୍ଡ଼ର କରିଥିଲି। ସେଇଟା ହେଉଛି ଏମିତି ସିମ୍ପଲ୍ ପ୍ଲେନ୍ ବେଡ଼ସିଟ୍ ଅର୍ଡ଼ର କରିଥିଲି ହେଲା। ବେଡ଼ସିଟ୍ ତ ନୁହଁ, ଆକ୍ଚୁଆଲି ଏଇଟା ଦିୱାନ ସେଟ୍ ଅର୍ଡ଼ର କରିଥିଲି। ଏଇଟା ଦେଖନ୍ତୁ, ପାଖରୁ ଦେଖିଲେ ଜାଣିପାରୁଥିବେ ଛୋଟ ଛୋଟ ଲାଇନ୍ସ ଭଳିଆ ଟିକେ ପ୍ୟାଟର୍ନ ଅଛି। ଆକ୍ଚୁଆଲି କ'ଣ ହେଲା, ମାନେ କେବେ ସୋଫା ଆସିବ କିଛି ଜଣା ନାହିଁ। ମୁଁ ଆକ୍ଚୁଆଲି ଆମ ଦିୱାନରେ ଦେଖିପାରୁଥିବେ ଦୁଇଟା ଭଲ ଭଲ ବେଡ଼ସିଟ୍ ପକାଏ। ସେ ବେଡ଼ସିଟ୍ ବହୁତ ପୁରୁଣା ବି ହେଇଗଲାଣି। ମୁଁ ଭାବୁଥିଲି ହଁ ସୋଫା ଆସିବ, କିଏ ସେ ବେଡ଼ସିଟ୍ କିଣିକି କାହିଁକି ତାକୁ ରଖିବି, ସେଥିପାଇଁ ବେଡ଼ସିଟ୍ କିଣୁନଥିଲି। ସୋଫା କେବେ ଆସିବ ମୋତେ କାହିଁକି କିଛି ଲାଗୁନି, ତାର ଦୂର ଦୂର ତକ କିଛି ଦେଖା ଦର୍ଶନ ମିଳୁନି ସୋଫା କେବେ ଆସିବ। ତ ମୁଁ ଭାବିଲି ଦିୱାନର କ'ଣ ପାଇଁ ବେଡ଼ସିଟ୍ଟା ନ ଚେଞ୍ଜ କରିଦିଏ। ତ ମୁଁ କ'ଣ କଲି, ସେ ୟେଲୋ କଲର୍ ବେଡ଼ସିଟ୍ ମଗେଇଲି। ୟେଲୋ କଲର୍ ବେଡ଼ସିଟ୍ରେ ସବୁ ସେଟ୍ ଦେଇଛି ଦିୱାନର, ଯେତିକି ପିଲୋ କଭର୍ ଆମର ଯେଉଁ ରାଉଣ୍ଡ ପିଲୋ କଭର୍ ସବୁ କଭର୍ ଦେଇଛି, କିନ୍ତୁ ଏକ୍ସଟ୍ରା ମୁଁ ପିଲୋ ମାନେ ଆମର କୁସନ୍ କଭର୍ ଯାକୁ ମଗେଇଛି ମୁଁ। ମାନେ ମୁଁ ଯେଉଁ ପିଲୋ କଭର୍ କହିଲି ସେ ପିଲୋ କଭର୍ ନୁହଁ, ଆକ୍ଚୁଆଲି କୁସନ୍ କଭର୍। ତ ସେ ସବୁ ୟେଲୋରେ ଦେଇଛି, ବଟ୍ ମୁଁ ଏକ୍ସଟ୍ରା ଏମିତି ସବୁ ମଗେଇଛି ଟିକେ, ମାନେ ଯେଉଁଟାକି ୟେଲୋ ସହିତ ମ୍ୟାଚ୍ ହେବ। ଦେଖନ୍ତୁ, ମାନେ ଟିକେ ନୂଆ ଡିଫରେଣ୍ଟ ଦେଖାଯିବା ପାଇଁ ମୁଁ ଏଇଟା ଟିକେ କଣ୍ଟ୍ରାଷ୍ଟ କମ୍ବିନେସନ୍ କରିକି ମଗେଇଛି। ଆକ୍ଚୁଆଲି ନ୍ୟୁ ଇୟର୍ ଅଫର୍ ଥିଲା, ଭଲ ରିଜନେବଲ୍ ପ୍ରାଇସ୍ରେ ମୋତେ ମିଳିଲା। ମାନେ ଯେମିତିକି ଦେଖନ୍ତୁ, ସେ ୟେଲୋ କଲର୍ ମାନେ ଇଏ ଦିୱାନ ସେଟ୍ ସହିତ ଆମର ପୁରା କୁସନ୍ କଭର୍ ଆଉ ସେ ରାଉଣ୍ଡ ପିଲୋ କଭର୍ ସବୁର କଭର୍ ଦେଇଛି। ତା ସହିତ ସେ ଏକ୍ସଟ୍ରା ଯେଉଁ କଲରଫୁଲ୍ ଦେଖିଲେ କୁସନ୍ କଭର୍, ସେଇଟା ଏତିକି ସବୁ ମିଶେଇକି ମୋତେ 600 ଟଙ୍କା ନେଲା। ବଟ୍ 600 ଟଙ୍କାରେ ମୋତେ ବହୁତ ଭଲ ଲାଗୁଛି। ତ ମୁଁ ଗୋଟେ ଥର ବେଡ଼୍ରେ ପକେଇବି, ତାପରେ ଆପଣମାନେ ମୋତେ କମେଣ୍ଟରେ କହିବେ ଭଲ ଲାଗୁଛି କି ନାହିଁ। ମୁଁ ବି ଜାଣିନି କେମିତି ଲାଗିବ, ବଟ୍ ଆମ କାନ୍ଥର କଲର୍ ଟିକେ ୟେଲୋ ଅଛି ବୋଲି ମୁଁ ୟେଲୋ କଲର୍ର ଦିୱାନ ସେଟ୍ ମଗେଇଛି। ତ ଚାଲନ୍ତୁ ଦେଖିବା କେମିତି ଲାଗିବ। ଖାଲି ଗୋଟେ ଜିନିଷ, ଯଦି ଲାଇଟ୍ କଲର୍ ଆପଣ ୟୁଜ୍ କରୁଛନ୍ତି ବେଡ଼ସିଟ୍, ତ ପାଦକୁ ଟିକେ ଚିକଣିଆ କରିକି ହିଁ ବେଡ଼ସିଟ୍ରେ ବସିଲେ ଭଲ ଦିଶିବ, ନହେଲେ ଗନ୍ଧିଆ ଦେଖାଯିବ ବେଡ଼ସିଟ୍ଟା। ତ ଫାଇନାଲି ମୁଁ ମୋର ଦିୱାନକୁ ପୁରା ଚେଞ୍ଜ କରିଦେଲି। ସାଇଡ଼୍ରେ ବି ଯେଉଁ ମୋର ସିଟ୍ ଆଉଟ୍ ଥିଲା ତାକୁ ବି ମୁଁ ପୁରା ମାନେ ୟେଲୋ କୁସନ୍ କଭରରେ କଭର୍ କରିଦେଲି। ତ ଏଇଟା ପୁରା ଗୋଟେ ସେଟ୍ ହେଇଯାଇଛି। ତା ସହିତ ଯେଉଁ ଫ୍ଲାୱାର ଭାସ୍ଟା ଥିଲା ମୁଁ ବାହାରେ ଏଣ୍ଟ୍ରାନ୍ସରେ ରଖିଥିଲି, ସେଇଟାକୁ ଏଇଠିକୁ ନେଇ ଆସିଲି। ତ ଆର ଲୁକ୍ଟା ପୁରା ଚେଞ୍ଜ ହେଇଗଲା, ମୋତେ ବହୁତ ଭଲ ଲାଗିଲା। ହଁ, ଟିକେ କ'ଣ କଲେ ମାନେ ଲାଗୁଛି ଆଉ ଟିକେ ଟିକେ କିଛି ଯେଉଁ ପ୍ଲେନ୍ ବେଡ଼ସିଟ୍ରେ ଆଉ ଯଦି ଟିକେ ଟିକେ କିଛି ଛୋଟ ଛୋଟ ଫ୍ଲାୱାର ଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି ପ୍ଲେନ୍ ବେଡ଼ସିଟ୍ ସହିତ କଲରଫୁଲ୍ କୁସନ୍ କଭର୍ ବଗେରା, ତ ମୁଁ ସେଇ ଥଟ୍ରେ ନେଇ ଆସିଥିଲି। ତ ବହୁତ ଭଲ ଲାଗିଲା କମ୍ବିନେସନ୍, ଆଉ ଘରର ବ୍ରାଇଟନେସ୍ଟା ବହୁତ ବଢ଼ିଗଲା। ଯେଉଁ ୟେଲୋ କଲର୍ର ଗୋଟେ ଥାଏ ନା, ବାହାରର ସନଲାଇଟ୍ ପଡ଼ିଲା ପରେ ୟେଲୋ କଲର୍ର ଗୋଟେ କିଛି ଅଲଗା ହିଁ ଲୁକ୍ ପଳେଇ ଆସେ। ତ ମୋତେ ଓଭରାଲି ଭଲ ଲାଗିଲା। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ ଆପଣମାନଙ୍କୁ ଏଇ ଦିୱାନ ସେଟ୍, ଦିୱାନ କଭର୍, ଏଇ ଦିୱାନର କମ୍ବିନେସନ୍ ସବୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ବର୍ତ୍ତମାନ ଚାଲନ୍ତୁ ଏଜ୍ ୟୁଜୁଆଲ୍ ରୋଷେଇ ଘରେ ପଶିଯିବା।
ଲଞ୍ଚ ଫଞ୍ଚ ସବୁ ଜଲ୍ଦି ଜଲ୍ଦି ବନେଇ ସାରିକି ମୁଁ ଏବେ ବନଉଛି କ'ଣ କହିଲେ ଗାଜର ହାଲୱା, ଇନଷ୍ଟାଣ୍ଟ ଗାଜର ହାଲୱା, ଯେଉଁଟାକି ଝଟପଟ ବନେଇ ହେବ। ଆଉ ସେଇଟା ମୁଁ ଆଜି ପ୍ରିପେୟାର କରୁଛି, କାରଣ ଶୀତ ଦିନେ ଯଦି ଗାଜର ହାଲୱା ଖାଇବେନି ତ କେଉଁ ଦିନ ଖାଇବେ? ତ ବଢ଼ିଆ ରେଡ୍ ରେଡ୍ ଗାଜର ଆସୁଛି ମାର୍କେଟରେ, ତ ମୁଁ କହିଲି ଗାଜର ହାଲୱା ଟିକେ ଆଜି ବନେଇବା। ତ ଚାଲିଛି ଗାଜର ହାଲୱା ପ୍ରିପାରେସନ୍। Good morning. କାଲିର ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି। ଗାଜର ହାଲୱା ବନେଇଲା ପରେ ଭିଡ଼ିଓଟା ଆଉ କଣ୍ଟିନ୍ୟୁ ହେଲାନି। ମିଠା ମାନେ ଟିକେ ଖୁସି ପରେ ଟିକେ ଦୁଃଖ ତ ଆସେ ନା, ତ ସେଇ ଦୁଃଖ କାଲି ଛାଇଗଲା ଏଗେନ୍ ଆଉଥରେ ଆମ ଘର ଭିତରେ। କ'ଣ କହିଲ, ଓମିକ୍ରନ୍ ହେଲା, ଓମିକ୍ରନ୍ ଆସିକି ଆମ ସୋସାଇଟି ଭିତରେ ହେଲା। ତାର ଟେନସନ୍, ତାର ପ୍ରୋଟୋକଲ୍, ଗଭର୍ଣ୍ଣମେଣ୍ଟ ବାଲା, BBMP ବାଲା, ହେଲ୍ଥ ଅଫିସର ବାଲା ସବୁ ସୋସାଇଟିକୁ କାଲି ପଳେଇ ଆସିଥିଲେ। ଦୁନିଆ ଯାତ୍ରା ହେଇଗଲା, ତ ଭିଡ଼ିଓ ହିଁ ମୋତେ କଣ୍ଟିନ୍ୟୁ କରିବାକୁ ଇଚ୍ଛା ହେଲାନି। ତ ସେଥିପାଇଁ ଆଜି ସକାଳୁ ସକାଳୁ ପୁଣି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓଟା କେଉଁଥିରୁ ଷ୍ଟାର୍ଟ କରୁଛି ଜାଣିଛନ୍ତି? ଷ୍ଟଫ୍ଡ ଗାଜର ହାଲୱା ଦୋସାରୁ ହେଲା। ଆମେ ସବୁବେଳେ ଆମର ଯେଉଁ ଚକୁଳି ପିଠା ବନଉ ନା ନଡ଼ିଆ ପୁର ଦେଇକି, ଆଜି ମୁଁ ଷ୍ଟଫ୍ଡ ଗାଜର ବାଲା ହାଲୱା ପୁର ଦେଇକି ଆଜି ବନେଇବି। ବହୁତ ଟେଷ୍ଟି ଲାଗିବ, କାରଣ ମୁଁ ଏଇଟା ଆଗରୁ ବହୁତ ଥର ଆପ୍ଲାଏ କରିଛି, ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ ମୁଁ ଏଇଟା କେମିତି ବନେଇବି ଏବେ। ତାୱା ଟିକେ ଗରମ ହେଲା ପରେ ଆମେ ଟିକେ ପକାଇଦେବା ଦୋସା ବେଟର। ବଟ୍ ଦୋସା ବେଟରକୁ ବେଶୀ ପତଳା କରିବେନି, ଟିକେ ମୋଟାଳିଆ ରଖିବେ, କାରଣ ଆପଣ ଜାଣିଥିବେ ନଡ଼ିଆ ପୁର ଦିଆ ଯେଉଁ ଦୋସା ଚକୁଳି ବନେ ସେଇଟା ବି ଟିକେ ମୋଟା ଥାଏ। ଆଉ ଏଇଠି ଯେଉଁ ଘିଅ ପଡ଼ିଛି ନା, ଆମର ଯେଉଁ ଗାଜର ହାଲୁଆର ଯେଉଁ ଘିଅଟା ବାହାରିଥାଏ, ମୁଁ ତାକୁ ଟିକେ ରଖିଦିଏ ଗୋଟେ ବାଉଲରେ କାଢ଼ିକି। ତ ସେଇ ଘିଅଟା ବର୍ତ୍ତମାନ ମୁଁ ଟିକେ ଦେଇଦେଲି। ତାପରେ ଆମର ଏଥିରେ ରଖିବା ଗାଜର ହାଲୁଆ। ତ ଇଏ ଆମର ଷ୍ଟଫ୍ଡ ଗାଜର ହାଲୁଆ ଦୋସା ରେଡି। ଇଏ ବସ, ତୁମ ପାଇଁ ଗୋଟେ ମୁଁ ନେଇକି ଆସିଛି ଗାଜର ହାଲୁଆ ଦୋସା। Tell me the review, baby.
ବଢ଼ିଆ ଅଛି, ମସ୍ତ ଅଛି।
ଭଲ ଲାଗିଲା ନା? କିଏ ବନେଇଛି?
ନେତ୍ରମଣି।
ନେତ୍ରମଣି, ଭାଗ୍ୟ କରୁଛ ତମେ, ବୁଝିଲ, ମତେ ବାହା ହେଇଛ। ମୁଁ ବି ଭାଗ୍ୟ କରୁଛି, ମୁଁ ତୁମକୁ ବାହା ହେଇଛି।
ଯାହା କହିଦେଲେ ଖାଇଦଉଛି।
ଯାହା କହିଦେଲେ ଖାଇଦଉଛି ନାହିଁ ହେଲା, ମୁଁ ଅଖାଦ୍ୟ କହୁନି, ଭଲ ଟେଷ୍ଟି ଜିନିଷ। ଟେଷ୍ଟି ଲାଗୁଛି କି ନା ସତ କୁହ ନା? ମୁଁ ଅନେଷ୍ଟ ରିଭ୍ୟୁ ମାଗୁଛି। ମୁଁ ଅଡ଼ିଏନ୍ସକୁ ଚାହୁଁନି କି ମାନେ ସେମାନେ ବି ଏମିତି ରଙ୍ଗ, ଯଦି ଭଲ ଲାଗୁନଥିବ ରଙ୍ଗ ଜିନିଷ ଫଲୋ କରିବେ।
ଭଲ ଲାଗୁଛି।
ନହେଲେ ସେକେଣ୍ଡ ଟାଇମ୍ ତମେ ଖାଇନଥାନ୍ତ ନା। ଏମିତି ଷ୍ଟଫ୍ଡ ଗାଜର ହାଲୁଆ ଦୋସା ଟ୍ରାଏ କରନ୍ତୁ, ମୁଁ ଲିଟରାଲି କହୁଛି ଭଲ ଲାଗିବ। ଷ୍ଟଫ୍ଡ ଇଡଲି ବି ଆପଣ ବନେଇ ପାରିବେ, ଇଡଲିରେ ବି ଗାଜର ହାଲୁଆ ଷ୍ଟଫ୍ଡ କରିକି ପକେଇଲେ ବଢ଼ିଆ ଲାଗିବ। ଶାଢ଼ୀ ମାନେ ଏଇସବୁ ଶାଢ଼ୀ କ'ଣ କହିଲ, ଏବେ ଯେଉଁ ଯାଇଥିଲି ଏଇ ଘରକୁ, ଏସବୁ ମାନେ ମୁଁ ଯେଉଁ 2 ବର୍ଷ ଯାଇନଥିଲି, ତ ସେଇଥିପାଇଁ ଏସବୁ ଶାଢ଼ୀ ମୋର ସବୁ ଏମିତି ରଖା ହେଇଥିଲା କି କେଉଁ କାମରେ ସବୁ ଦେଇଥିଲେ ମୋତେ ଶାଢ଼ୀ ଯାକ, ସେ ଶାଢ଼ୀ ମୋ ପାଖରେ ପହଞ୍ଚି ପାରୁନଥିଲା। ତ ସେ ଶାଢ଼ୀ ଏବେ ଏକାଥରକେ ଧରିକି ଆସିଲି ମୁଁ। ଆଉ ଫାଷ୍ଟ ଶାଢ଼ୀ ଟିକେ ଟିକେ ଦେଖେଇ ଦେଉଛି ଆପଣଙ୍କୁ, କାରଣ ଟିକେ ନୂଆ ନୂଆ ଶାଢ଼ୀ ମୁଁ ଟିକେ ଏକ୍ସାଇଟେଡ଼ ଥାଏ। ମାନେ କିଛି ସ୍ପେଶିଆଲ ଶାଢ଼ୀ ନାହିଁ, ସବୁ କଟନ୍ ଶାଢ଼ୀ ଡେଲି ୟୁଜ୍ କରିବା ପାଇଁ। ଆଉ ସ୍ପେଶିଆଲ ଶାଢ଼ୀ ସବୁ କ'ଣ କ'ଣ ଆଣିଛି ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି, କାରଣ ଶାଢ଼ୀ ମୋର ଗଣିକି ଗୋଟେ 10ଟା କି 12-13ଟା ଶାଢ଼ୀ ମୁଁ ଏଥରକ ନୂଆ ନେଇକି ଆସିଛି ହେଲା। ତ ହଉ ଚାଲ, ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମାନେ ନର୍ମାଲ ଶାଢ଼ୀ, ବେଶୀ କଷ୍ଟଲି ନାହିଁ, ବଟ୍ ନିୟର ଟୁ କେତେ 700 ଖଣ୍ଡେ ଥିବ ଏଇଟା। ଏଇ ଶାଢ଼ୀ ଓଡ଼ିଶାରୁ କିଣା ହେଇଥିଲା। ମୋ ବୋଉଙ୍କର ଯେଉଁ ଦଶାରେ ମାନେ ଘିଅ ମହୁ ପାଆନ୍ତିନି କି, ସେଇଥିପାଇଁ ଏଇ ଶାଢ଼ୀଟା କିଣା ହେଇଥିଲା। ତ ମାନେ ଏମିତି ଟାଇପ୍ର ଶାଢ଼ୀ କିଣା ହେଇଥିଲା, ଆଉ ଗୋଟେ ଗୋଟେ ଭଲ ଶାଢ଼ୀ କିଣା ହେଇଥିଲା। କହୁଥିଲେ ଏତେ ଯେଉଁ କଟନ୍ ଶାଢ଼ୀ ଅଛି, ଏଥରକ ଓଡ଼ିଶା ଗଲାବେଳକୁ ମାନେ ଶାଶୁଘରକୁ ଗଲାବେଳକୁ ନେଇଯିବି, ସବୁ ସେଇଠି ରଖିଦେବି ପିନ୍ଧା ପିନ୍ଧି କରିବା ପାଇଁ।
କାରଣ ଏଇଠି ରଖିଲେ ମୁଁ ଏସବୁ କଟନ୍ ଶାଢ଼ୀ ଏତେ ପିନ୍ଧୁନି, ତ ସେଇଠି ରଖିଦେବି। ସେଥିପାଇଁ ମୁଁ ତାର ସବୁ ବ୍ଲାଉଜ୍ ସବୁ ମ୍ୟାଚିଂ କରିକି ଯେତିକ ଡେଲି ୟୁଜ୍ ଶାଢ଼ୀ ଯାକ ଅଛି ସବୁ ନେଇକି ରଖିଦେବି ସେଠି। କାରଣ ସେଠି ଗଲେ ଏତେ ପ୍ରୋବ୍ଲେମ୍ ହେଉଛି ଲଗେଜ୍ ନେବାରେ, ମୋତେ ମାନେ ବଡ଼ କଷ୍ଟ ହେଉଛି। ସେଥିପାଇଁ ଆଗରୁ ନେଇକି ସେଠି ଥୋଇଦେବି। ଆଟଲିଷ୍ଟ ଗଲେ ମୋତେ ଆଉ ମାନେ କ'ଣ କହିଲେ ବାରମ୍ବାର ଶାଢ଼ୀ ନେଇକି ଯିବାକୁ ପଡ଼ିବନି ପିନ୍ଧା ପିନ୍ଧି କରିବା ପାଇଁ। ଆଉ ଆକ୍ଚୁଆଲି ଶାଢ଼ୀ ନ ଶାଶୁଘରେ କିଛି ମାନେ କଣ୍ଡିସନ୍ ନାହିଁ ଶାଢ଼ୀ ପିନ୍ଧିବାକୁ ନେଇକି, ବଟ୍ ମୁଁ ଚାହୁଁଛି ଶାଢ଼ୀ ଯାକ ସବୁ ୟୁଜ୍ ହେଇଯାଉ, ନହେଲେ ରହିଲେ କେତେ ରଖିବି ଶାଢ଼ୀ ମୁଁ, ସେଇ ପର୍ପଜ୍ରେ। ତ ସେଇଥିପାଇଁ କ'ଣ କଲ, ଏଇଠି ଦେଖନ୍ତୁ 12ଟା ବ୍ଲାଉଜ୍ ଅଲରେଡ଼ି ସିଲେକ୍ଟ କରିକି ରଖିସାରିଲେଣି। ଏସବୁ ଯିବ ଟେଲର ପାଖକୁ, ମାନେ ସବୁ ଭଲ ପାଟ ଶାଢ଼ୀ, ଭଲ ଭଲ କଷ୍ଟଲି ଶାଢ଼ୀ ବ୍ଲାଉଜ୍ ଯାକ। ଆଉ ଡେଲି ୟୁଜ୍ ବ୍ଲାଉଜ୍ ଯାକ ମୋତେ କରିବାକୁ ପଡ଼ିବ, ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ଦେଖୁଥିଲି କେଉଁ କେଉଁ ଶାଢ଼ୀ ସହିତ ବ୍ଲାଉଜ୍ ଅଛି, କେଉଁ କେଉଁଟା ନାହିଁ, କେଉଁଟା ମ୍ୟାଚିଂ କରିବାକୁ ପଡ଼ିବ, ସେଇଟା ଦେଖୁଥିଲି। ତ ଆ ପାଇଁ ମ୍ୟାଚିଂ ହେଉଛି ରେଡ଼୍ ନହେଲେ ଅରେଞ୍ଜ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଶାଢ଼ୀ। ଦେଖ ଏ ଶାଢ଼ୀ, ଏଇଟା ମୁଁ କିଣିକି ଆଣିଥିଲି ଆକ୍ଚୁଆଲି, ମାନେ ଡେଲି ୟୁଜ୍ ଶାଢ଼ୀଟା ହିଁ, ବାସ୍ ଜଷ୍ଟ ଗୋଟେ କଲର୍ଟା ମୋତେ ଟିକେ ଭଲ ଲାଗିଲା ବୋଲି ମୁଁ ଏଇ ଶାଢ଼ୀଟାକୁ କିଣିକି ନେଇକି ଆସିଥିଲି। ବଟ୍ ଏଥିରେ ବ୍ଲାଉଜ୍ ନାହିଁ, ଏଥିରେ ଷ୍ଟିଚ୍ କରିବାକୁ ପଡ଼ିବ ମେରୁନ୍ କଲର୍, ବଟ୍ ଏଇ ରେଡ଼୍ କଲର୍ ବ୍ଲାଉଜ୍ ଏଥିରେ ମ୍ୟାଚ୍ ହେଇଯାଉଛି ଏଇଟା। ଆଉ ମୁଁ ଟିକେ ଦେଖିବାର କାନି ବୋଧେ ନଥିଲା, ମାନେ ଆର ରେଞ୍ଜ ହେଉଛି 800-900 ଟଙ୍କା ଖଣ୍ଡେ ରେଞ୍ଜ। ଏଇ ଶାଢ଼ୀକୁ କି ଶାଢ଼ୀ ଗୋଟେ କୁହନ୍ତି କହିଲା ମୋତେ, ସେ ମନେ ପଡ଼ୁନି ଶାଢ଼ୀର ନାଁଟା। ନା, ଏଥିରେ ବ୍ଲାଉଜ୍ ପିସ୍ ନାହିଁ। ଆକ୍ଚୁଆଲି ବେସିକାଲି ଶାଢ଼ୀର ମୁଁ ପ୍ରିଣ୍ଟ ଏତେ ଦେଖେନି, ମୁଁ ଶାଢ଼ୀର କଲର୍ ଟିକେ ଦେଖେ, କଲର୍ ଟିକେ I catching ଥିବାର ଅଛି। ତ ଏଇଟା ମୋତେ ଟିକେ ଭଲ ଲାଗିଲା, ନେଇ ପଳେଇ ଆସିଲି। ଶାଢି ଲୋଭି ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ହେଉଛି ଶାଢି ଲୋଭି ହେଲା। ଏଇଟା ବି ଗୋଟେ ଶାଢ଼ୀ ହେଲା। ଆଉ ଶାଢ଼ୀ ଦେଖିବାରେ କି ମୁଁ ଏକ୍ସାଇଟେଡ୍ କି ଖୁସି। ତ ଏଇଟା ଗୋଟେ କଟନ୍ ଶାଢ଼ୀ। ଆକ୍ଚୁଆଲି କ'ଣ ହେଲା, ମୋତେ ନାଇଁ କି ଯେଉଁ କ'ଣ କହିବି, ଏମିତି ଯେଉଁ ଜରି ଶାଢ଼ୀ ଯାକ ଆସିଥାଏ ନା, ମୋତେ ଏମିତି ବହୁତ ଗୁଡ଼ିଏ ଶାଢ଼ୀ ଆସିଥିଲା ଯେଉଁଟାକି ମୁଁ ପିନ୍ଧେନି ଏତେ ବୋଲି। ମୋ ମମି କ'ଣ କରନ୍ତି, ସବୁବେଳେ ସେମିତି ଶାଢ଼ୀ ଯାକ ନିଜେ ପିନ୍ଧିବା ପାଇଁ ରଖିଦିଅନ୍ତି, ମୋ ପାଇଁ ଏମିତି ଟିକେ ଭଲ ଭଲ ଶାଢ଼ୀ ରଖନ୍ତି। ଆଉ ବାକି ଭଉଣୀମାନେ ନିଅନ୍ତି ସେମିତି ଶାଢ଼ୀ, କାରଣ ସେମାନେ ପିନ୍ଧନ୍ତି। ମୁଁ ଏସବୁ ପିନ୍ଧେନି। ମୁଁ ସବୁବେଳେ କହେ ମୁଁ ବାଙ୍ଗାଲୋରରେ ରହୁଛି, ମୋତେ ଏଇ ଶାଢ଼ୀ କିଛି ଦରକାର ନାହିଁ। ଆଉ ସବୁବେଳେ ବୋଉ ପାଖରେ ଅଳି କରେ। ଏମିତି ଅଳି କଲା ପରେ ସିଏ କ'ଣ କରେ, ଭଲ ଶାଢ଼ୀ ମୋତେ ଦିଏ। ଆଉ ଏମିତି ଯେଉଁ ସବୁ ଶାଢ଼ୀ ଯାକ ଯେଉଁଟାକି ଡେଲି ୟୁଜ୍ ଶାଢ଼ୀ ଯାକ ସେ ସବୁ ରଖିଦିଏ ହେଲା। ଏଥର ତ ଅଳି କରିବାକୁ କିଛି ନାହିଁ, ମୋ ଭଉଣୀମାନଙ୍କ ସହିତ ଲାଗିଲି, ମୁଁ ଏମିତିଆ ଶାଢ଼ୀ ଯାକ ନେବିନି, ମୋତେ ସବୁ ଏମିତି ଶାଢ଼ୀ ଦିଅ, ମୁଁ ପିନ୍ଧେନି ବୋଲି। ଆଉ ମୁଁ କହିଲି ଏତେ ଦିନ ପରେ ମୁଁ ଆସୁଛି, ସମସ୍ତେ ଆସି ଆସିକି ସବୁ ନେଇକି ଯାଉଥିଲ ହେଲା। ତାପରେ ମୁଁ ସେଥିପାଇଁ ସେମିତି ଶାଢ଼ୀ ଯାକ ଟିକେ ଏକ୍ସଚେଞ୍ଜ କରିକି ବୋଉର ଟିକେ ଭଲ ଭଲ ଯେଉଁ ନୂଆ ନୂଆ ଶାଢ଼ୀ ବୋଉ ରଖିଥିଲା ତାକୁ ନେଇକି ଆସିଛି। ରେଡ୍ ଗୋଟେ ଏମିତି କଲର୍ ସବୁ ଶାଢ଼ୀ ସହିତ ମ୍ୟାଚ୍ ହେବ। ତ ଏଇଥିରେ ବି ମେ ବି ମୋତେ ଲାଗୁଛି ନଥିବ, କ'ଣ କହିଲ, କାନି, ଏ ଯେଉଁ କାନି କହୁଛି, ବ୍ଲାଉଜ୍ ପିସ୍ ନାଇଁ। ଦେଖ, କିନ୍ତୁ କଟନ୍ ଶାଢ଼ୀ, ପିଓର କଟନ୍ ଶାଢ଼ୀ ନା ପିନ୍ଧିବାକୁ ବହୁତ ଆରାମ ଲାଗିବ। ଆଉ ସ୍ପେଶିଆଲି ଆନ୍ଧ୍ରାରେ ତ, କାରଣ ଆନ୍ଧ୍ରାରେ ଏତେ ଗରମ ବାବା କୁହନି। ଫେବୃଆରୀ ହେଇଗଲା ମାନେ ବହୁତ ଗରମ। ଆଉ ଫେବୃଆରୀ ମାସରେ ଆମେ ଯିବୁ ବୋଲି ଭାବିଛୁ। ଆଉ ବାକି ହେଉଛି ଯେଉଁ ଲକଡାଉନ୍, କୋଭିଡ଼ କ'ଣ ହେବ କିଛି ଜଣା ନାହିଁ। ତ ଏଇଟା ଗୋଟେ ଶାଢ଼ୀ ହେଲା। ଆଉ ଗୋଟେ ଶାଢ଼ୀ ଏଇଟା। ଏଇଟା ଗୋଟେ ଶାଢ଼ୀ ନେଇକି ଆସିଛି ପିନ୍ଧିବାକୁ। ଶାଢ଼ୀର କାନି ବି ଦେଖନ୍ତୁ, maroon colour, red, maroon, green, yellow, ବହୁତ କମନ୍ କଲର୍ ଯାକ ସବୁ। ଦୁନିଆ ଚାହୁଁଛି ରଙ୍ଗୋଲି ରଙ୍ଗୋଲି। ଯେତେବେଳେ ଓଡ଼ିଶା ଯିବି, ଓଡ଼ିଶା ମାନେ ଆନ୍ଧ୍ରା ଯେତେବେଳେ ଯିବି, ଆଉ ଓଡ଼ିଶା ଯିବି, ବୋଉ ପାଖକୁ ଯିବି, ନାହିଁ ସେସବୁ କଥା ଛାଡ଼, କଥା ମାନେ କ'ଣ କହିଲ, ଘା ଶୁଖିନି, ସେଥିପାଇଁ ମୁଁ ସେସବୁ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁନି, ମୁଁ କରି ବି ପାରିବିନି ହେଲା। ତାପରେ ହଁ, ଯେତେବେଳେ ଶାଶୁଘରକୁ ଯିବି ଏସବୁ ଦେଖିବେ ଶାଢ଼ୀ, ମୁଁ ଯେଉଁ ଶାଢ଼ୀ ଆପଣମାନଙ୍କୁ ସବୁ ଦେଖାଉଛି ସେ ଶାଢ଼ୀ ଯାକ ଦେଖିବେ, ମୁଁ ସବୁ ପିନ୍ଧିବି ସେଇଠି। ମୁଁ ଏଇ ବ୍ଲାଉଜଟା ଷ୍ଟିଚ୍ କରିଥିଲି, ଆ ସହିତ ମ୍ୟାଚ୍ ହେଇଯାଉଛି ୟେଲୋ କଲର୍। ବଟ୍ ଆଉ ଏମିତି ସବୁ କମନ୍ କଲର୍ ବ୍ଲାଉଜ୍ ଯାକ ରଖିଲେ ହିଁ ଆପଣଙ୍କ ସବୁ ଶାଢ଼ୀ ସହିତ ମ୍ୟାଚ୍ କରିପାରିବେ, ନହେଲେ କରିବେନି। ସେ ଭିଡ଼ିଓ ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ, କେଉଁ 5ଟା କଲର୍ ଆପଣଙ୍କ ପାଖରେ ମଷ୍ଟ ଆଣ୍ଡ should ରହିବା କଥା, ଯାହାଫଳରେ ଆପଣଙ୍କର ସବୁ ଶାଢ଼ୀ ସହିତ ମ୍ୟାଚ୍ କରିବେ। ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରନ୍ତୁ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ହେଉଛନ୍ତି ମୋ ପିଇସି ଘର ମୋତେ ଦେଇଥିଲେ। କ'ଣ କହିଲେ ତାଙ୍କର ମାନେ ମୋର ପିଇସା ଏକ୍ସପାୟାର କରିଯାଇଥିଲେ, ତ ତାଙ୍କର କାମରେ ଏ ଶାଢ଼ୀଟା ଦିଆଯାଇଥିଲା ମୋତେ। ତ ଏଇ ଶାଢ଼ୀ ବି ଦେଖନ୍ତୁ, ଆ ସହିତ ବି ଡାର୍କ ମରୁନ୍ କଲର୍ ଭଲସେ ମ୍ୟାଚ୍ କରିବ। ଗ୍ରୀନ୍ କଲର୍ ବି ମ୍ୟାଚ୍ କରିବ, ଗ୍ରୀନ୍ ବର୍ଡ଼ର ଅଛି, ଗ୍ରୀନ୍ ସହିତ ମୋର ୟେଲୋ କଲର୍ର କମ୍ବିନେସନ୍ର ବ୍ଲାଉଜ୍ ଅଛି, ଏ ସହିତ ଆ ସହିତ ବଢ଼ିଆ ସେ ପଳେଇବ। ଆଉ ଗୋଟେ ଶାଢ଼ୀ ଏଇଟା, ଏଇଥିରେ ବି orange colour, green colour, maroon colour ଯେଉଁଟା ପିନ୍ଧିଲେ ବି ଚଳିବ, ବ୍ଲୁ କଲର୍। ଆଉ ଗୋଟେ ଶାଢ଼ୀ ଏଇଟା ଆକ୍ଚୁଆଲି ମୋ ଭଉଣୀ, ମାନେ ମୋ ଭଉଣୀ ଯେଉଁ ଜୟପୁରରେ ଯିଏ ଅଛନ୍ତି ତାଙ୍କ ଶ୍ୱଶୁର ଏକ୍ସପାୟାର କରିଯାଇଥିଲେ, ତ ସେଇଥିପାଇଁ ସେ ଶାଢ଼ୀ ମୋ ପାଇଁ କରିଥିଲେ। ଆକ୍ଚୁଆଲି କ'ଣ କହିଲ, ଶାଢ଼ୀ କମ୍ ଟଙ୍କିଆ ହଉ, ଡେଲି ୟୁଜ୍ ପିନ୍ଧିବା ପାଇଁ ହଉ, କିନ୍ତୁ କଲର୍ କମ୍ବିନେସନ୍ ସୁନ୍ଦର ଥିଲେ ଶାଢ଼ୀଟା ବହୁତ ଆଟ୍ରାକ୍ଟିଭ୍ ଲାଗେ। ଆଉ ଆମେ ଭଉଣୀମାନଙ୍କର ସବୁବେଳେ ଥଟ୍ ଏମିତି ଥିବ କି ଭଲ କଲର୍ର ଶାଢ଼ୀ ସିଲେକ୍ଟ କରୁ ଆମେ, କାହାକୁ ବି ଦେବା ପାଇଁ ବି। ଏମିତି ନାହିଁ କି ଆମର କାହାର ରିଲେସନ୍ ଅଛି ତ ଛାଡ଼ ତାକୁ କେମିତି ଗୋଟେ ଦେଇଦେଲେ ଚଳିବ, ସେମିତି ନାହିଁ। ଭଲ ଶାଢ଼ୀ ଆମର ସିଲେକ୍ଟ କରାଯାଏ। ବଟ୍ ଆମକୁ ଯେଉଁମାନେ ସବୁ ଦିଅନ୍ତି ଏତେ ଗନ୍ଧିଆ ଶାଢ଼ୀ କାହିଁ ଦିଅନ୍ତି ଆମେ ଜାଣିନୁ ହେଲା, କିନ୍ତୁ ଜଣେ ଜଣେ ଅଛନ୍ତି ଭଲ ଦିଅନ୍ତି, ଆଉ ସବୁ ବାକି ଏମିତି ଦିଅନ୍ତି ଶାଢ଼ୀ ଯାକ ଯେ ସେ ଶାଢ଼ୀ ଆମେ ଆଉ କେହି ପିନ୍ଧି ପାରୁନା ସେସବୁ। ଆଉ ଏଇ ଶାଢ଼ୀ କିଣିକି ଆଣିଛି ମୁଁ ହେଲା, ଯାଇଥିଲି ଗୁରୁବାର ଶାଢ଼ୀ ଆଣିବା ପାଇଁ। ଗୁରୁବାର ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇବି, ଗୁରୁବାର ଶାଢ଼ୀ କିଣିଛି ମୁଁ, ଗୁରୁବାର ଶାଢ଼ୀ କିଣିବାକୁ ଯାଇଥିଲି। ବଟ୍ ମୋତେ ଏଇ ଶାଢ଼ୀ ବେଶୀ ପସନ୍ଦ ଆସିଲା, କାହିଁକି କହିଲ ୱିକନେସ୍, କଲର୍ର ହେଉଛି ୱିକନେସ୍ ହେଲା। ତ ଦେଖିଲି ବଢ଼ିଆ ଲାଗିଲା କଲର୍ଟା, ମୁଁ କହିଲି କେତେ ସୁନ୍ଦର ହେଇଛି, ଆଉ ଏଇ କଲର୍ର ବ୍ଲାଉଜ୍ ବି ଅଛି, ବଢ଼ିଆ ଲାଗିବ ପିନ୍ଧିଲେ। ମାନେ ଏକ ତ ପଶାପଲି ଡିଜାଇନ୍ ହେଇଛି। ଆଉ ଶାଢ଼ୀ କେତେ ଟଙ୍କା ପଡ଼ିଥିଲା କହିଲ? 450 ଟଙ୍କା ପଡ଼ିଥିଲା। କ୍ୱାଲିଟି ଏତେ ଫାଇନ୍ କ୍ୱାଲିଟି ହେଇଛି ଶାଢ଼ୀ, ଆଉ ବଢ଼ିଆ ହେଇଛି। ଦେଖ କାନି ଦେଖନ୍ତୁ ଶାଢ଼ୀରେ। ଗ୍ରୀନ୍ କଲର୍ ବ୍ଲାଉଜ୍ ପିନ୍ଧିଲେ ଏଥିରେ ବହୁତ ବଢ଼ିଆ ଲାଗିବ। ଆମର ଗୋଟେ ଭଲ ଦୋକାନ ଅଛି, ଚିହ୍ନା ଦୋକାନ ଅଛି, ଯେଉଁଥିରେ କି ଆମକୁ ଏମିତି ସବୁ ଶାଢ଼ୀ ବହୁତ ଭଲ ଭଲ କଲର୍ର ମିଳେ ହେଲା। ଯଦି ଆପଣମାନେ କହିବେ ଦେନ୍ ମୁଁ ଏମିତି ଶାଢ଼ୀ ଯାକ ଆଣିକି ମୋର ନେତ୍ରମଣି ଷ୍ଟୋରରେ ରଖିବି। ସେଇଟା ହେଉଛି ମୁଁ ଏଇଟା ଆପଣମାନଙ୍କୁ କୋଶ୍ଚିନ୍ କରୁଛି, ଆପଣମାନଙ୍କୁ ଯଦି ଏମିତି ଟାଇପ୍ର ଶାଢ଼ୀ ଦରକାର ଯେଉଁଟାକି ଡେଲି ୟୁଜ୍ ସୁନ୍ଦର ସୁନ୍ଦର କଲେକ୍ସନ୍ ଦରକାର, ଦେନ୍ ଆପଣ ମୋତେ କମେଣ୍ଟ କରନ୍ତୁ। ଯେତେ ଅଧିକା କମେଣ୍ଟସ୍ ଆସିବ ସେଇ ହିସାବରେ ମୁଁ ଏମିତି ସବୁ ଶାଢ଼ୀ ବି ଆମର ନେତ୍ରମଣି ଷ୍ଟୋରରେ ରଖିବି, ନହେଲେ କେବଳ ଡିଜାଇନର ଶାଢ଼ୀ ରଖିବି। ତ ଅପକମିଂ ବହୁତ ଶୀଘ୍ର ନେତ୍ରମଣି ଷ୍ଟୋରଟା ଗୋଟେ ଓପେନ୍ ହେଉଛି, କାହିଁକି କହିଲେ ବହୁତ ଦିନ ହେଲା କାମ ବନ୍ଦ ହେଇଯାଇଥିଲା ଏ କୋଭିଡ଼ ଫୋଭିଡ଼ ସକାଶେ। ତ ଗୋଟେ ଏବେ ମୁଁ ଆଉଥରେ ରିୱାର୍କ କରିବି ତା ଉପରେ। ତ ଆପଣମାନେ ଯଦି କହିବେ ଦେନ୍ ଏମିତି ସବୁ ଶାଢ଼ୀ ମୁଁ ଷ୍ଟୋରକୁ ଆଣିବି, ଯଦି ନାହିଁ ଦେନ୍ ଡିଜାଇନର କଲେକ୍ସନ୍ ଯାକ ରହିବ। ଆଉ ହଁ, ଆଉ ଗୋଟେ ଜିନିଷ ଜାଣିଛନ୍ତି, ଏମିତି ଟାଇପ୍ର ଶାଢ଼ୀ ମୁଁ ଜଣଙ୍କୁ ଦେଖିଥିଲି ବାଇକ୍ରେ ଯାଉଥିଲି, ଏତେ ସୁନ୍ଦର ସେ ମାନେ ଡେଲି ୟୁଜ୍ ଶାଢ଼ୀ, କଟନ୍ ଶାଢ଼ୀ ଏତେ ସୁନ୍ଦର ସେ ମେଣ୍ଟେନ୍ କରିକି ପିନ୍ଧିକି ଯାଉଥିଲେ। ମୁଁ ଦେଖିକି ଖୁସି ହେଇଗଲି। ମୋ ବଡ଼ ଭଉଣୀ କହିଲେ ତମେମାନେ ସବୁ କୋତରା କରିକି ପିନ୍ଧୁଛ ଏମିତି ଶାଢ଼ୀ ଯାକ ମେଣ୍ଟେନ୍ କରିକି ପିନ୍ଧନ୍ତି ଲୋକମାନେ, ଏମିତି ସବୁ ଶାଢ଼ୀକୁ ଯଦି ଆପଣ ରିଭାଇଭ୍ ଆଉ ମୁଣ୍ଡ ଦେଇକି ରଖୁଛନ୍ତି ଭଲ ଭଲ କଲର୍ର, ତ ସେଇ ସବୁ ଶାଢ଼ୀକୁ ନା ଆପଣ ଆରାମସେ ମାନେ ମାର୍କେଟ ବଗେରା ପିନ୍ଧିକି ବି ଯାଇପାରିବେ। ବହୁତ ସୁନ୍ଦର ଲାଗେ ସେ ଶାଢ଼ୀର କଲେକ୍ସନ୍ ଯାକ। ତ ଯଦି ଆପଣ, ମୁଁ ଏବେ ବି ଆପଣଙ୍କୁ କହୁଛି, ଯଦି ଆପଣଙ୍କୁ ଭଲ ଲାଗୁଛି ମୋର ଏମିତି ସବୁ ଶାଢ଼ୀର କଲେକ୍ସନ୍ ସୁନ୍ଦର ସୁନ୍ଦର କଲର୍ର, ଦେନ୍ ଆପଣ କମେଣ୍ଟ କଲେ ମୋର ନେତ୍ରମଣି ଷ୍ଟୋରରେ ଏମିତି ଟାଇପ୍ର ଶାଢ଼ୀ କଲେକ୍ସନ୍ ବି ମୁଁ ଆଣିକି ରଖିବି। ତ ଚାଲ, ଭିଡ଼ିଓଟା ମୁଁ ଏଣ୍ଡ କରିଦେଉଛି। ବହୁତ ଏକ୍ସାଇଟମେଣ୍ଟରେ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇଲି। ନେକ୍ସଟ ଆହୁରି ଶାଢ଼ୀ ଦେଖେଇବି, ଆହୁରି ଭଲ ଭଲ ଶାଢ଼ୀ ଯାକ ସବୁ ଯେଉଁଟା ମୁଁ ନେଇକି ଆସିଛି। ଏଗୁଡ଼ା ତ ସବୁ ଡେଲି ୟୁଜ୍, ସେସବୁ କିଣିକି ନେଇକି ଆସିଛି। ତ ହଉ ଚାଲ, ଠିକ୍ ଅଛି, ସେଟା ସବୁ ନେକ୍ସଟ ବ୍ଲଗିଂରେ ଦେଖେଇବି। ଆଉ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଣ୍ଡ କରିଦେଉଛି। ବହୁତ ଲେଟ୍ ହେଇଗଲାଣି, ବହୁତ ଲମ୍ବା ଭିଡ଼ିଓ ବି ହେଇଗଲାଣି। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.